ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିଷୋଡ଼। ଦର୍ଶକ ବନ୍ଧୁ, ଏପିଷୋଡ଼ ଚାଲିଛି ରୋଗକୁ ନେଇକରି। ଶରୀରରେ ଆସୁଥିବା ରୋଗକୁ ଆମେ କେମିତି ମନ୍ତ୍ର ଦ୍ୱାରା ତାଠାରୁ ଆମେ ରକ୍ଷା ପାଇବା। ଆଦିମ ଯୁଗରେ ହେଉଥିଲା, ଋଷିମୁନିମାନେ କରିଛନ୍ତି, ଆମ ଶାସ୍ତ୍ରରେ ଅଛି। ଆମେ ତାକୁ ପ୍ରପରଲି ୟୁଜ୍ କରିକିରି ତାର ଆଶ୍ଚର୍ଯ୍ୟତାଟାକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଜ୍ୱର ଗୋଟେ ସାଧାରଣ ବେମାରୀ, କିନ୍ତୁ କେତେବେଳେ ହଠାତ୍ ଆସିଯାଏ, ମଣିଷର ମେରୁଦଣ୍ଡ ଭାଙ୍ଗିଦିଏ। ରାତି ଅଧରେ ହଠାତ୍ ଜ୍ୱରଟି ଆସିଯିବ, ଆପଣ କିଛି କରିପାରିବେନି ଆଜ୍ଞା। ବଟିକା ଖାଉଥିବେ, ସବୁକିଛି ଚାଲିଥିବ, କିନ୍ତୁ ଜ୍ୱରର ଯେଉଁ ପୀଡ଼ା ଯାହା ଆପଣ ଲକ୍ଷ୍ୟ କରିପାରୁଥିବେ। ସେଇ ଜ୍ୱର ଉପଶମ ପାଇଁ ଗୋଟିଏ ମନ୍ତ୍ର କହୁଛି। ହାତରେ କିଛି ଶ୍ୱେତ ସୋରିଷ ରଖିବେ ଓ କହୁଥିବା ମନ୍ତ୍ରଟିକୁ ଅଭିମନ୍ତ୍ରିତ କରି ସେଇ ଶ୍ୱେତ ସୋରିଷରେ ରୋଗୀକୁ ଅଭିମନ୍ତ୍ରଣ କରି ତା ଉପରକୁ ପକାଇ ଦେବେ। ଦେଖିବେ ଜ୍ୱରର ଉପଶମତା ଧୀରେ ଧୀରେ କମି କମି ଚାଲିବ। ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ସାଇନ୍ସ ସାଙ୍ଗରେ ଆପଣ ରୁହନ୍ତୁ, କିନ୍ତୁ ଆଧ୍ୟାତ୍ମିକକୁ ସାଙ୍ଗରେ ନେଇକରି ମେଡ଼ିକାଲ ଯାଆନ୍ତୁ। କାହିଁକି ନା ଆଜିର ଯୁଗରେ ମେଡ଼ିକାଲକୁ ଗଲେ ସେଠି କ'ଣ ରୋଗ ବାହାରୁଛି ତାହାର କିଛି କଳ୍ପନା ନାହିଁ, ଓ ସେଠୁ ମଣିଷ କେମିତି ଫେରୁଛି ତାହା ବି ମଧ୍ୟ ଆପଣମାନେ ଜାଣିଛନ୍ତି। ଏ ବିଷୟରେ ମୋତେ ବିଶେଷ କିଛି କହିବାର ନାହିଁ। ନୋଟ୍ କରନ୍ତୁ ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ନମୋ ଭଗବତେ ରୁଦ୍ରାୟ ନମଃ କ୍ରୋଧେଶ୍ୱରାୟ ନମୋ ଜ୍ୟୋତି ପତଙ୍ଗାୟ ନମୋ ନମଃ ସିଦ୍ଧ ରୁଦ୍ର ଆଜ୍ଞାପୟତି ସ୍ୱାହା। ଏହି ମନ୍ତ୍ରଟିକୁ ଶ୍ୱେତ ସୋରିଷ ଧରି ହାତରେ 7 ଥର ଅଭିମନ୍ତ୍ରିତ କରିବେ। ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ରୋଗୀ ଉପରକୁ ପକାଇଦେବେ, ଦେଖିବେ ଜ୍ୱର ଧୀରେ ଧୀରେ ଉପଶମ ହେବ। ଏହା ପ୍ରତିଦିନ କିଛି ଦିନ କରି ବସିଲେ ରୋଗ ସମୂଳେ ନଷ୍ଟ ହୋଇଯିବ, ଜ୍ୱର ହଠାତ୍ ଆସିବନି। କରି ଦେଖନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ। ନମସ୍କାର।